ଅନ୍ଧ ହୋଇଗଲା ସ୍ତ୍ରୀ। ସ୍ୱାମୀର ଜୀବନକୁ ଲଗାଇଦେଲା ବାଜି। ଖଟରେ ବାନ୍ଧିଲା, କିରୋସିନ ଢାଳି ଜିଅନ୍ତା ଜାଳିଦେଲା। ପିଶାଚୀ ପାଲଟିଗଲା ପତ୍ନୀ। ପର ପୁରୁଷ ପ୍ରେମ ଆଉ ଟଙ୍କା ଆଗରେ ତା ଆଖିକୁ କିଛି ଦେଖାଗଲାନି। ଭୁଲିଗଲା ନିଜ ସିନ୍ଦୂରକୁ, ଭୁଲିଗଲା ପେଟ ଚିରି ଜନ୍ମ ଦେଇଥିବା ଦୁଇ ଦୁଇଟି ସନ୍ତାନକୁ। ସ୍ୱାମୀ ଆଖିରେ ଧୂଳି ଦେଇ ପ୍ରେମିକକୁ ଭାଇ ସଜାଇ ଘରକୁ ଆଣୁଥିଲା ସ୍ତ୍ରୀ। ଧରା ପଡ଼ିବାରୁ ସେଇ ପ୍ରେମିକ ସହ ମିଶି ସ୍ୱାମୀକୁ ଖଟରେ ବାନ୍ଧି ଜିଅନ୍ତା ଜାଳିଦେଲା। ଖାଲି ସେତିକି ନୁହେଁ, ସ୍ୱାମୀକୁ ମରିବାକୁ ଛାଡ଼ି ଘଟଣାସ୍ଥଳରୁ ଛୁ ମାରିଲେ। ପୋଲିସ ଏବେ ଉଭୟଙ୍କୁ ଗିରଫ କରିଛି। ଇଏ ହେଉଛନ୍ତି ଗୁଜୁରାଟ ସିଦ୍ଧାର୍ଥନଗର ଡୁମାରିଆଗଞ୍ଜ ରେହରା ଗାଁର ପୂଜା ଗୌତମ, ଆଉ ଇଏ ହେଉଛନ୍ତି ତାଙ୍କ ସ୍ୱାମୀ ଲାଲଜୀ। ସ୍ୱାମୀ ଆଖିରେ ଧୂଳି ଦେଇ ଫିରୋଜ ନାମକ ଜଣେ ବ୍ୟକ୍ତି ସହ ସମ୍ପର୍କ ଗଢ଼ିଥିଲେ ପୂଜା। ଫିରୋଜ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ଥିବାରୁ ତାଙ୍କ ଟଙ୍କା ଲୋଭରେ ନିଜ ସଂସାରକୁ ଜଳାଞ୍ଜଳି ଦେଇଥିଲେ ପୂଜା। ଏପରିକି ସନ୍ଦେହ ଏଡ଼ାଇବା ପାଇଁ ଫିରୋଜକୁ ପରିବାର ଆଗରେ ଜଣେ ସମ୍ପର୍କୀୟ ଭାଇର ପରିଚୟ ଦେଇ ବେଧଡ଼କ ନିଜ ଘରକୁ ଆଣୁଥିଲେ। ହେଲେ ଅଧିକ ଦିନ ତିଷ୍ଠି ନଥିଲା ଏ ନାଟକ। ମେ 21 ତାରିଖରେ ଏହି ନକଲି ଭାଇର ଅସଲ ଚେହେରା ସାମ୍ନାକୁ ଆସିଥିଲା। ସମ୍ପର୍କୀୟ ଭାଇ ନୁହେଁ, ବରଂ ସେ ପୂଜାର ପ୍ରେମିକ ବୋଲି ଲାଲଜୀ ଜାଣିବାକୁ ପାଇଥିଲେ। ଏହାପରେ ପୂଜା ଆଉ ତାର ପ୍ରେମିକ ଫିରୋଜ ସାଜିଥିଲେ ରକ୍ତମୁଖା। ଦୁହେଁ ମିଶି ଲାଲଜୀଙ୍କୁ ଖଟରେ ବାନ୍ଧି କିରୋସିନ ଢାଳି ନିଆଁ ଲଗାଇ ଘଟଣାସ୍ଥଳରେ ମାରିଥିଲେ ଛୁ। ଚିତ୍କାର ଶୁଣି ଲାଲଜୀଙ୍କୁ ପରିବାର ଲୋକେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତାଙ୍କ ଶରୀରର ପ୍ରାୟ 40% ପୋଡ଼ି ଯାଇଥିବା ବେଳେ ସେ ଏବେ ମେଡିକାଲରେ ମୃତ୍ୟୁ ସହ ଲଢୁଛନ୍ତି।
मैं अपना खा पी के सो गया। हाँ, उसके बाद में वो दोनों जग रहे थे, सो रहे थे। मैं उसके बाद में उठा तो देखा तो मैं बोला, हाँ, तो उन लोग पकड़ के मेरे को मारे बहुत पहले। उसके बाद में मारने के बाद कपड़ा दोनों हाथ पैर दोनों बांध दिए, फिर मुंह में कपड़ा डाल के मिट्टी का तेल डाल के जला दिए।
क्या नाम था?
पूजा और फिरोज।
कौन थे?
पूजा हमारी औरत थी और फिरोज उसका वो बॉयफ्रेंड है।
ଘଟଣାର ଗମ୍ଭୀରତାକୁ ଦେଖି ଡୁମାରିଆଗଞ୍ଜ ପୋଲିସ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା। ପୋଲିସର ଏକ ଟିମ୍ ଚଢ଼ାଉ କରି ପତ୍ନୀ ପୂଜା ଓ ପ୍ରେମିକ ଫିରୋଜକୁ ଗିରଫ କରି ଜେଲ୍ ପଠାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଆଜିର ସମାଜରେ ଅବୈଧ ସମ୍ପର୍କ କେମିତି ଗୋଟିଏ ହସଖୁସିର ସଂସାରକୁ ଛାରଖାର କରିଦେଉଛି, ଏହି ଘଟଣା ତାର ସବୁଠୁ ବଡ଼ ପ୍ରମାଣ। Bureau report, OTV.